କରୋନା ଯେମିତି ପ୍ରବେଶ ନ କରିବ, ସେ ନେଇ ପରାମର୍ଶ ଦେଇଥିଲେ ମୋଦି। ତେଣୁ ପଞ୍ଚାୟତକୁ ଅଧିକ କ୍ଷମତା ଦେବା କଥା କହିପାରନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ବହୁ ରାଜ୍ୟ କରୋନା ଲଢ଼େଇ ପାଇଁ ରାଜ୍ୟକୁ କ୍ଷମତା ଦେବାକୁ କହି ଆସୁଛନ୍ତି।
ପ୍ରଥମ ଏସି ବର୍ଥର ସବୁ ଟିକେଟ୍ ବୁକିଂ ସରିଯାଇଛି।
ଲାଇଭ୍ ଚାଲିଲା।
ମଧ୍ୟ କହିସାରିଛନ୍ତି ଯେ ଘରକୁ ଫେରିବା ସମସ୍ତଙ୍କର ପ୍ରକୃତି। ତେଣୁ ଆଗକୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ସହ ପ୍ରବାସୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି ମୋଦି। ଲକଡାଉନ ବେଳେ ବେଶୀ ପ୍ରଭାବିତ ହୋଇଛି ଏମ୍ଏସ୍ଏମ୍ଇ ସେକ୍ଟର। ଉତ୍ପାଦନ ବନ୍ଦ ଥିବାରୁ ନିଯୁକ୍ତିର ଘୋର ଅଭାବ। ଶ୍ରମିକଙ୍କ ନିଜ ରାଜ୍ୟକୁ ପଳାୟନ, ଛଟେଇ ସହ କାରବାର ଠପ୍ ଯୋଗୁଁ ଆଗକୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ଘୋର ସଙ୍କଟ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଡ଼ ଆର୍ଥିକ ପ୍ୟାକେଜ ଦେବାକୁ ବହୁ ଶିଳ୍ପ ସଂଘ କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କିଛି ବଡ଼ ଘୋଷଣା କରିପାରନ୍ତି। ଲକଡାଉନରୁ ଏବେ ବାଦ୍ ଦିଆଯାଇଛି କୃଷି କାର୍ଯ୍ୟ। ଏହା ସତ୍ତ୍ୱେ ବି କୃଷି କ୍ଷେତ୍ରରେ ସଙ୍କଟ। ରବି ଫସଲ ଅମଳରେ ବାଧା ସହ ଆଗକୁ ଖରିଫ ଋତୁ ଆସୁଛି। ବଜାରରେ ମାଲ ବିକ୍ରି ହୋଇପାରୁନଥିବାରୁ କୃଷକଙ୍କ ହାତରେ ଅର୍ଥ ନାହିଁ। ତେବେ କରୋନା ମହାମାରୀ ବେଳେ ଆଗକୁ କୃଷି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ କୃଷି ଓ କୃଷକଙ୍କ ପାଇଁ ଆଉ କିଛି ରିହାତି ଘୋଷଣା ହୋଇପାରେ। ପ୍ରଥମ ଓ ଦ୍ୱିତୀୟ ଲକଡାଉନ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଲକଡାଉନ 3 ନେଇ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପ୍ରଥମେ ମାର୍ଚ୍ଚ 25ରୁ ଏପ୍ରିଲ 14, ଦ୍ୱିତୀୟ ଏପ୍ରିଲ 15ରୁ ମେ 3 ଏବଂ ପୁଣି ମେ 4ରୁ 17 ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନ 3। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଅର୍ଥନୀତିକୁ ଆହୁରି ଖୋଲିବା ସପକ୍ଷରେ ପ୍ରଧାନମନ୍ତ୍ରୀ ମତ ଦେଇଥିବା ବେଳେ କିଛି ରାଜ୍ୟ ଲକଡାଉନ ସପକ୍ଷରେ ଏବଂ ଆଉ କିଛି ବିପକ୍ଷରେ ଅଛନ୍ତି। Bureau report, News 18 Odia.
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା ପାଞ୍ଚ
ପ୍ରସ୍ତାବକୁ ନେଇ ରାଜ୍ୟ।